ବିଗତ ତିନି ଚାରିଟା ନିର୍ବାଚନରେ ଅନ୍ଧାରୀ ବିଜେ ସ୍କିମ୍ କାର୍ଯ୍ୟାନ୍ୱିତ ହୋଇଛି। ବିଗତ ଇଲେକ୍ସନରେ ବିଜୁ ଜନତା ଦଳର ଲୋକମାନେ ଆମକୁ କହିଛନ୍ତି ଅନ୍ ରେକର୍ଡ, ଆମ ପାଖରେ ଭିଡିଓ ରେକର୍ଡିଂ ଅଛି, ବିଜୁ ଜନତା ଦଳର ଲୋକମାନେ କହିଛନ୍ତି ଅନ୍ ରେକର୍ଡ ଯେ ଗଲାଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା। ଯଦି ଗୋଟିଏ ପରିବାରରେ ପାଞ୍ଚ ଲୋକ, ପାଞ୍ଚ ଜଣ ଅଛନ୍ତି, ତାହେଲେ 3000 ଟଙ୍କା ଲିଫାଫାରେ ଆସିବ। ସେଇଟା ହେଉଛି ଅନ୍ଧାରୀ ବିଜେ ନିର୍ବାଚନରେ ଭୋଟ ପାଇଁ। ବନ୍ଧୁଗଣ, ଅନ୍ ରେକର୍ଡ ଭିଡିଓ ରେକର୍ଡିଂ ଅଛି, ବିଜୁ ଜନତା ଦଳର ନେତାମାନେ କହିଛନ୍ତି ଅନ୍ଧାରୀ ବିଜେ ଚାଲିଛି। ଏଥର ଶୁଣିବାକୁ ଗତକାଲି ପାଇଲି ଯେ ଏଇ 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି, ବଢ଼େଇଦେଲେ। ବନ୍ଧୁଗଣ, ଯଦି ଜଣକୁ 1000 ଟଙ୍କା ଦେବେ 5 ବର୍ଷ ପାଇଁ ଭୋଟ କିଣିବା, ଆପଣ ଚିନ୍ତା କରନ୍ତୁ, 5 ବର୍ଷରେ 1826 ଦିନ ହୁଏ। There are 1826 days in 5 years. ଯଦି 1000 ଟଙ୍କା ଦେଲେ ତାହେଲେ ପ୍ରତ୍ୟେକ ଲୋକ 54 ପଇସା ପର ଡେ ପ୍ରତିଦିନ ପାଇଲେ। ସେ 54 ପଇସା ହେଉଛି ଭୋଟର କଷ୍ଟ, ଭୋଟର କିମତ। ଆଜ୍ଞା, ଆମକୁ ଲୋକଙ୍କୁ ଆତ୍ମନିର୍ଭର କରିବାର ଅଛି, ମହିଳାମାନଙ୍କୁ ଆତ୍ମନିର୍ଭର କରିବାର ଅଛି, ଗାଁ ଗାଁରେ ରହୁଥିବା ପିଲାମାନଙ୍କୁ ରୋଜଗାର ଦେବାର ଅଛି, ଆତ୍ମନିର୍ଭର କରିବାର ଅଛି। 1000 ଟଙ୍କାର ଅର୍ଥ କ'ଣ? 54 ପଇସା ଆପଣ ଦଉଛନ୍ତି ପ୍ରତିଦିନ। ଅନ୍ଧାରୀ ବିଜେ କଥା ସମସ୍ତେ ବିଜୁ ଜନତା ଦଳର ଲୋକ କହିଛନ୍ତି, ଭିଡିଓ ରେକର୍ଡିଂ ଅଛି, ଚାହିଁଲେ ଆମେ ଦେଇପାରିବା। ବନ୍ଧୁଗଣ, ଚତୁର୍ଥ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଧ୍ୟାନ ଆକର୍ଷଣ କରିବି। ଆପଣଙ୍କର ମନେ ଥିବ, ଆମର କୋଆଲିସନ ହେଲା ନାହିଁ, ଆମେ ରାଜି ହେଲୁ ନାହିଁ, ସମଝୌତା ନାହିଁ। ବିଜୁ ଜନତା ଦଳର ବିଚାରଧାରା ଆମ ବିଚାରଧାରା ସାଙ୍ଗରେ ମିଶୁନାହିଁ, ଆମେ କଲୁ ନାହିଁ ସମଝୌତା। ହଜାର ହଜାର ସଂଖ୍ୟାରେ ଲୋକମାନେ ଚାହିଁଲେନି, କର୍ମୀମାନେ ଚାହିଁଲେନି, ହେଲା ନାହିଁ। ଯେତେବେଳେ ଆମର ଆଦରଣୀୟ ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ, ଯାହାଙ୍କ ନାମ ବହୁତ ସମ୍ମାନ ସହିତ ନେଉଛି, ସେ ଟ୍ୱିଟ୍ କଲେ। ଯେତେବେଳେ ଏଟା ହେଲା, ମନା ହେଇଗଲା, ତାପରେ ସେ ଟ୍ୱିଟ୍ କଲେ, ସେଥିରେ ବହୁତ ଭଲ କଥା ଲେଖିଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି ପଢ଼ିବେ ଯେ ଗୋଟିଏ କାରଣ ଥିଲା ଓଡ଼ିଆ ଅସ୍ମିତା, ଗୋଟିଏ ବଡ଼ କାରଣ। ଦ୍ୱିତୀୟ ବଡ଼ କାରଣ ଥିଲା ଯେ ବିଜୁ ଜନତା ଦଳ ତରଫରୁ ପୁଅର ଡେଲିଭରି ଅଫ ସର୍ଭିସେସ୍ ରହିଛି। ଯୋଉ ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି, ଲୋକ କଲ୍ୟାଣକାରୀ କାର୍ଯ୍ୟ ଲୋକଙ୍କ ପାଖକୁ ପହଞ୍ଚୁନାହିଁ, ଲୋକ ସୁଫଳ ହାସଲ କରିପାରୁନାହାନ୍ତି, ସେଥିପାଇଁ ତାଙ୍କର କାର୍ଯ୍ୟଶୈଳୀ ସହିତ ଆମମାନଙ୍କର ବିଚାରଧାରା ମିଶୁନାହିଁ, ଆମେ ସମଝୌତା କରିବୁ ନାହିଁ, କୋଆଲିସନ କରିବୁ ନାହିଁ। ବନ୍ଧୁଗଣ, ପୁଅର ଡେଲିଭରି ଅଫ ସର୍ଭିସେସ୍ ସେ ଟ୍ୱିଟଟା ଦେଖିଲା ପରେ ମୋତେ ଏତେ ଭଲ ଲାଗିଲା, ଟିକେ ଅନୁସନ୍ଧାନ କଲି, ଆଜି କିଛିଟା କଥା କହିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି କିଛି ଦିନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଦେଖିବା ପାଇଁ ମୋତେ ଦାୟିତ୍ୱ ଦିଆହେଇଥିଲା। ଆଜ୍ଞା, ସେଠି ଆବାସ ପୋର୍ଟାଲ ଅଛି। ସବୁ ରାଜ୍ୟର ଯେତେ ବି ଡିମାଣ୍ଡ ରେକ୍ୱିଜିସନ ଘର ପାଇଁ ସେ ଆବାସ ପୋର୍ଟାଲରେ ଅପଲୋଡ ହେଉଛି। ତାପରେ ସାଙ୍କସନ ହେଲା ପରେ, ଯେତେବେଳେ ଭାରତ ସରକାର ସାଙ୍କସନ କରିଦିଅନ୍ତି, ଏଠି ଆଲୋକେସନ ପଠାନ୍ତି, କୋଉ ରାଜ୍ୟକୁ କେତେ ଆଲୋକେଟ ହେଲା। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ଯେ କହିଲି ନିମ୍ନ ମାନର ସେବା ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ପୁଅର ଡେଲିଭରି ଅଫ ସର୍ଭିସେସ୍ ତାର ଉଦାହରଣ। ଆଜ୍ଞା, ମାସେ ମାସେ ହେଇଗଲାନି, ସେ ଆବାସ ପୋର୍ଟାଲରେ ଓଡ଼ିଶା ରାଜ୍ୟର ଘରର ଡିମାଣ୍ଡ ଅପଲୋଡ ହିଁ ହେଲା ନା। ମୁଁ ଯେହେତୁ ଦେଖିଛି ସେ କାର୍ଯ୍ୟ, I have supervised that work, that was my job chart. ମୁଁ ଜାଣିଛି ଅପଲୋଡ ହେଲା ନା, ଡିଲେ ହେଇଗଲା, ବିଳମ୍ବ ହେଇଗଲା। ତାପରେ ଯେତେବେଳେ ଆଲୋକେସନ ଆସିଲା, ବଣ୍ଟନରେ ଡିଲେ। ଏ ଦିଟା କାରଣ ଯୋଗୁଁ ବିଳମ୍ବ ହେଇଗଲା, ଆମ ଲୋକମାନେ ପାଇଲେ ନାହିଁ। This is called poor delivery of services. ଦ୍ୱିତୀୟ କଥା ମୁଁ କହିଦିଏ, ଯୋଉ କଥା କିଛି ଦିନ ତଳେ ଆଦରଣୀୟ ଅମିତ ଶାହ ଜି ବି ଯେ ଓଡ଼ିଶା ଗସ୍ତରେ ଆସିଥିଲେ କହୁଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଡ୍ରିଙ୍କିଂ ୱାଟର ସପ୍ଲାଇ, ହର ଘର ଜଲ, 10,000 କୋଟି ଟଙ୍କା ଆମ ରାଜ୍ୟ ପାଇଁ ସାଙ୍କସନ ହେଲା। ଆଜ୍ଞା, ଖର୍ଚ୍ଚ କେତେ ହେଲା? ପାଖାପାଖି, ସରି, ମତେ ଲାଗୁଛି ସେଇ ପାଖାପାଖି 4200 କୋଟି ଟଙ୍କା। କାହିଁକି? ଯଦି ଭାରତ ସରକାର 10,000 କୋଟି ଟଙ୍କା ଦେଲେ, ରାଜ୍ୟ ସରକାରଙ୍କର ଏଇଟା ଦାୟିତ୍ୱ, ଏଇଟା କର୍ତ୍ତବ୍ୟ ଥିଲା ଯେ 10,000 କୋଟି ଟଙ୍କା ଖର୍ଚ୍ଚ କରିକି ଆହୁରି ଟଙ୍କା ପାଇଁ ରେକ୍ୱିଜିସନ ଦେଇଥାନ୍ତେ, ପ୍ରପୋଜାଲ ପଠେଇଥାନ୍ତେ। କିନ୍ତୁ 4200 କୋଟି ଟଙ୍କା ପର୍ଯ୍ୟନ୍ତ ଗଲେ। ବର୍ତ୍ତମାନ ଯଦି ଆପଣ ବୋଲଗଡ଼ ଯିବେ, ବେଗୁନିଆ ଯିବେ, ଯଦି ଜଟନୀ ଯିବେ, ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଭଉଣୀମାନେ, ଭାଇମାନେ ଆସି କହୁଛନ୍ତି, ଆଜ୍ଞା ପାଣି ଆସୁନାହିଁ, water supply, pipe water supply ଆସୁନାହିଁ, ଆମକୁ କୁହାହେଇଥିଲା ହେଇଯିବ। ରାଜ୍ୟ ସରକାର जो poor delivery of services ground ରେ କରୁଛନ୍ତି, ତାର ଉଦାହରଣ ମୁଁ ଦେଲି PM Awas Yojana और ड्रिंकिंग वाटर सप्लाई प्रोजेक्ट। ବନ୍ଧୁଗଣ, ପଞ୍ଚମ କଥା, ଛଅଟା କଥା ଅଛି, ପଞ୍ଚମ ଓଡ଼ିଆ ଅସ୍ମିତା କଥା। ବାରମ୍ବାର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆମର ଆଦରଣୀୟ ଅମିତ ଶାହ ଜୀ, ଆଦରଣୀୟ ନଡ୍ଡା ଜୀ କହିଛନ୍ତି, ଆମେ ସମସ୍ତେ ଅନୁଭବ କରିଛୁ, ଏଥିପାଇଁ କହୁଛୁ। ଓଡ଼ିଆ ଅସ୍ମିତା କଥା, ଅଣ ଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ଆଉ ପ୍ରଭାବ ବିସ୍ତାର, ଏଇଟା ହେଉଛି ମୋର ପଞ୍ଚମ କଥା। ଟିକେ ଧ୍ୟାନ ଦେଇକି ମୁଁ ବିନୀତ ଅନୁରୋଧ କରିବି ଶୁଣିବେ। ବନ୍ଧୁଗଣ, ଯେହେତୁ ଭାରତୀୟ ପ୍ରଶାସନିକ ସେବାରେ ଥିଲି ଆଉ 24 ବର୍ଷ କାର୍ଯ୍ୟ କରିଛି, ସେଥିପାଇଁ କହୁଛି। ଇଏ ରାଜ୍ୟ ସରକାର ସହିତ ହାତ ମିଳେଇକି ତାଙ୍କର ଡାଇରେକ୍ସନରେ କାମ କରିଛି, ସେଥିପାଇଁ କହୁଛି। ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଉଛି, ହସ୍ପିଟାଲ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ହେଉଛି, ଲକ୍ଷ୍ମୀ ବସ୍ ସର୍ଭିସ ହେଲା, ଇକୋ ଟୁରିଜମ ସେଣ୍ଟର୍ସ ହେଉଛି, ଇକୋ ଟୁରିଜମ ରିସର୍ଟସ ହେଉଛି, ସେଣ୍ଟର୍ସ ହେଉଛି। ଆପଣ ଦେଖିବେ, ଟିକେ ଆପଣ ଦେଖନ୍ତୁ ଯେ ଏଇ ସବୁ ପ୍ରୋଜେକ୍ଟ କିଏ ହ୍ୟାଣ୍ଡଲ କରୁଛି, କିଏ ତିଆରି କରୁଛି, ଏକ୍ଜିକ୍ୟୁଟ କିଏ କରୁଛି, କିଏ ମେଣ୍ଟେନ୍ କରୁଛି, କିଏ ମ୍ୟାନେଜ କରୁଛି। ଆପଣ ଦେଖିବେ ଅଧିକାଂଶ ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ। କାହିଁକି? ଆମ ପିଲା ଚାକିରି ପାଇବେ ନାହିଁ କି? ଆମ ପିଲାର କ୍ଷମତା ବୃଦ୍ଧି କରାଯିବ ନାହିଁ କି? ଆମ ପିଲା କ'ଣ କମ୍ ଅଛନ୍ତି କି? ଓଡ଼ିଶାବାସୀ କାହିଁକି ଏସବୁ ବଡ଼ ବଡ଼ କାମ କରିପାରିବେ ନାହିଁ? ଆଜ୍ଞା, ଛୋଟ ଛୋଟ ପ୍ରୋଜେକ୍ଟକୁ ମିଶେଇ ଦିଆହଉଛି, ଗୋଟେ ବଡ଼ ପ୍ରୋଜେକ୍ଟ କରିକି ଟେଣ୍ଡର କରାହଉଛି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ଆସିକି ନେଇଯାଉଛନ୍ତି, ଫିକ୍ସିଂ ଦ ଟେଣ୍ଡର କଣ୍ଡିସନ୍ସ। ଏଇଟା ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର। ଏଇଟା ସବୁ ଜାଗାରେ ଚାଲିଛି। ବନ୍ଧୁଗଣ, ଜଳ ଜଙ୍ଗଲ ଜମିନ କାହା ହାତରେ? ଅଧିକାଂଶ ଜଳ ଜଙ୍ଗଲ ଜମିନ ଅଣ ଓଡ଼ିଆ ଲୋକଙ୍କ ପାଖକୁ ପଳେଇ ଯାଇଛି। ମାଇନ୍ ଡେଭଲପର୍ସ କମ୍ ଅପରେଟର୍ସ, ଯେ ମାଇନିଂ ଦେଖନ୍ତି, ମାଇନ୍ ଡେଭଲପର କମ୍ ଅପରେଟର୍ସ ଅଧିକାଂଶ ଅଣ ଓଡ଼ିଆ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜାଣିକି କରାହଉଛି। ଏଠି ହିଁ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠୁଛି। ଷ୍ଟେଜ ଉପରେ ଜଣେ ଓଡ଼ିଆ ନେତା ଚଢ଼ି ପାରିବେ ନାହିଁ। ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ବିଫଳ ପ୍ରୟାସ କରୁଛନ୍ତି, ସେ କେବଳ ରହିବେ। କାହିଁକି? ସେ ତ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ, ଚାକିରି ବି ନାହିଁ। ସୋ ବନ୍ଧୁଗଣ, ଓଡ଼ିଆ ଅସ୍ମିତାର ପ୍ରଶ୍ନ ଅଛି, ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଜ୍ଞା, Techmed Solution is a Chennai based company. ହଠାତ୍ ଦେଖିଲି ନ୍ୟୁଜ୍ ପେପରରେ ଯେ ଯେତେ ବି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲ୍ୟାବୋରେଟରୀ ଟେଷ୍ଟ କରିବା ପାଇଁ ଟେକମେଡ ସଲ୍ୟୁସନକୁ ୱାର୍କ ଅର୍ଡର ଦିଆଗଲା। ରାଜ୍ୟ ସରକାର ୱାର୍କ ଅର୍ଡର ଦେଲେ। କାହିଁକି? 23-24 ବର୍ଷ ଭିତରେ ଲ୍ୟାବୋରେଟରୀ ନେଟୱାର୍କସ କାହିଁକି ରାଜ୍ୟ ସରକାରଙ୍କ ତରଫରୁ ତିଆରି କରାଗଲା ନାହିଁ? ଆମ କଣ୍ଟ୍ରାକ୍ଟର୍ସ ମାନଙ୍କର, ଛୋଟ ଛୋଟ କଣ୍ଟ୍ରାକ୍ଟର୍ସ ମାନଙ୍କର କ୍ଷମତା ବୃଦ୍ଧି କରାଗଲା ନାହିଁ? Techmed Solution is a Chennai based company, I underscore. ତାଙ୍କୁ ଦିଆହେଇଛି ପୁରା କଣ୍ଟ୍ରାକ୍ଟ। ଏଟା ବହୁତ ଲୋକ ଜାଣିପାରୁନାହାନ୍ତି। ସମୀକ୍ଷା କରିକି ଆସିଛି, ତର୍କ ତଥ୍ୟ ସହିତ ଆସିଛି। ବନ୍ଧୁଗଣ, Lakshmi bus operation outside ଲୋକଙ୍କୁ ଦିଆହେଇଛି, ଅଣ ଓଡ଼ିଆ ମାନଙ୍କୁ ଦିଆହେଇଛି। ଅଣ ଓଡ଼ିଆ ଲୋକମାନେ ଲକ୍ଷ୍ମୀ ବସ୍ ଅପରେସନ କରୁଛନ୍ତି କାହିଁକି? ଏଇଟା ହେଉଛି ପ୍ରଶ୍ନ।
କାହିଁକି ଆମ ଲୋକ କରୁନାହାନ୍ତି, ଏଇଟା ବି ଆମକୁ ଚିନ୍ତା କରିବା ଦରକାର। ଓଡ଼ିଆ କମ୍ପାନୀ କ'ଣ କରିପାରିବେ ନାହିଁ? ଓଡ଼ିଆ କମ୍ପାନୀ, ଓଡ଼ିଆ ଲୋକ, ଓଡ଼ିଆ କଣ୍ଟ୍ରାକ୍ଟରର କ୍ଷମତା ଉପରେ ସାନ ବାବୁ କାହିଁକି ପ୍ରଶ୍ନ ଚିହ୍ନ ଲଗାଉଛନ୍ତି? ଆଦରଣୀୟ ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଜାଣିପାରୁନଥିବେ, ସେଥିପାଇଁ ପ୍ରଶ୍ନ ହେଉଛି ଯେ ଇ ଫାଇଲ କିଏ କରୁଛି? ୟୁଜର ଆଇଡି ପାସୱାର୍ଡ ନେଇଯିବା 2 ମିନିଟର କାମ, ସେଠି ବଟନ ଦବାଇ ଦେବା 2 ମିନିଟର କାମ। ବନ୍ଧୁଗଣ, ଗୋଟିଏ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଇକୋ ଟୁରିଜମ ରିସର୍ଟସ, ଏଠି କରପସନ ବି ଅଛି, ଏଠି ଓଡ଼ିଆ ଅସ୍ମିତାର ବି ପ୍ରଶ୍ନ ଅଛି। ମୁଁ କହିଲି ଇକୋ ଟୁରିଜମ ରିସର୍ଟସ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ 3 ମାସ ପାଇଁ ଦିଆହେଉଛି। ଭଲ କଥା, ପର୍ଯ୍ୟଟନ ସ୍ଥଳୀ, ଆମ ଲୋକ ଯିବେ, ଆମ ଲୋକ ରହିବେ, ଖୁସି ହେବେ, ବାହାର ଲୋକ ଆସିବେ, ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କାଗଜପତ୍ର ଦେଖିବେ, ଯୋଉଟା ମୁଁ ଦେଖିକି ଆସିଛି, and I challenge any of my statements should be contradicted. A କୁ A ଉତ୍ତର ଦିଅନ୍ତୁ, B କୁ B ଉତ୍ତର ଦିଅନ୍ତୁ ବିଜୁ ଜନତା ଦଳର ନେତାମାନେ। ଏଇଟା ହିଁ ମୋର ଦରଖାସ୍ତ, ମୋର ଅନୁରୋଧ। ଇକୋ ଟୁରିଜମ ରିସର୍ଟସ ଆଜ୍ଞା କ'ଣ ଇଚ୍ଛା ଥିଲା? ଯଦି ଇକୋ ଟୁରିଜମ ରିସର୍ଟ ଆମର ଲୋକାଲ ଲୋକ, ସ୍ଥାନୀୟ ଲୋକ କରିଥାନ୍ତେ, ସ୍ଥାନୀୟ ଲୋକ ସଂଖ୍ୟା, ସ୍ଥାନୀୟ ପପୁଲେସନ ବେନିଫିଟେଡ ହେଇଥାନ୍ତା, ଲାଭ ପାଇଥାନ୍ତେ। ବାହାରି ଲୋକଙ୍କୁ ଇଏ ଦାୟିତ୍ୱ ଦିଆଗଲା, ବାହାରି ଲୋକ। ଆଉ ଜାଣିଛନ୍ତି ଆପଣ, ଆପଣ ଜାଣିକି ହତପ୍ରଭ ହେଇଯିବେ, ବାହାରି ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।